ଟପ୍ 20 MCQ question answer ଡିସ୍କସନ୍କୁ ତୁମକୁ ସ୍ୱାଗତ କରୁଛି। ମୁଁ ରମାକାନ୍ତ। ତ ସାଙ୍ଗମାନେ, ଆଜି ଆମେ ଡିସ୍କସନ୍ କରିବାକୁ ଯାଉଅଛେ ତୁମର ଜୀବ ବିଜ୍ଞାନ ବହିର ନବମ ଅଧ୍ୟାୟ, ଯାହାର ନାଁ ହେଉଛି ଆମ ପରିବେଶ। ଆମେ ଡିସ୍କସନ୍ କରିବାକୁ ଯାଉଅଛେ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପ୍ 20 MCQ ତୁମର ଏକ୍ଜାମ୍ ଆକର୍ଡ଼ିଂ ଏବଂ ନୂଆ ସିଲାବସ୍ ଅନୁଯାୟୀ ଆମେ ଆଲୋଚନା କରିବା। ଧ୍ୟାନପୂର୍ବକ କ୍ଲାସ୍କୁ ପ୍ରାକ୍ଟିସ୍ କର ଏବଂ ଯଦି କୌଣସି ଷ୍ଟୁଡେଣ୍ଟ ଆମର ଚ୍ୟାନେଲ୍ ନୂଆ ଆସିଛ, ସେମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ। ଆଗକୁ କ୍ଲାସ୍ ଅପଲୋଡ଼ ହେବ, ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ, ହଁ କି ନା? ତ ସାଙ୍ଗମାନେ, ପ୍ରଥମେ ଜାଣି ରଖିବା ପରିବେଶ କ'ଣ। ସାଙ୍ଗମାନେ, ବେଳେବେଳେ ଆମେ କଥା କଥାକେ କହିଥାଉ କି ତୋର ପରିବେଶ ଭଲ ଥିଲା, ତୁ ସେଥିପାଇଁ ଭଲ ରେଜଲ୍ଟ କଲୁ, କି ତୋ ପରିବେଶ ଖରାପ ଥିଲା, ସେଥିପାଇଁ ତୁ ଯେତେ ଯେତେ ପଢ଼ିଲେ ବି ରେଜଲ୍ଟ ଭଲ କରିପାରିଲୁ ନାହିଁ। ଏମିତି ଆମେ କ'ଣ ପାଇଁ କହିଥାଉ? କାରଣ କ'ଣ ଶୁଣି ରଖ। ପରିବେଶ କହିଲେ କ'ଣ? ଆମ ଆଖପାଖରେ ଥିବା ଉପାଦାନ, ଜିନିଷ, ଦ୍ରବ୍ୟ, ପଦାର୍ଥ, ମଣିଷମାନଙ୍କୁ ବୁଝାଏ। ତାହା ବି ଦୁଇ ପ୍ରକାରର, ଗୋଟେ ଜୈବିକ ଉପାଦାନ, ଅଜୈବିକ ଉପାଦାନ। ଜୈବିକ କ'ଣ ମନେ ରଖ, ଆମ ଆଖପାଖରେ ଥିବା ଯେଉଁ ପରିବେଶ, ଆଖପାଖରେ ଆମେ ଭେଟୁଥିବା କୌଣସି ମଣିଷ, ପଶୁ, ପକ୍ଷୀ, ଆମର ଗୃହପାଳିତ କୌଣସି ପଶୁପକ୍ଷୀ ହୁଅନ୍ତୁ, ଶୁଆ, ଠେକୁଆ, ସବୁ ଯେଉଁ ଆମେ ମାନେ ପାଳିଅଛେ, ଏସବୁ ଜୈବିକ ଉପାଦାନ ଭିତରେ ଆସୁଛନ୍ତି। ଗଛ, ବୃକ୍ଷଲତା ମଧ୍ୟ ଜୈବିକ ଉପାଦାନ ଭିତରେ ଆସୁଛନ୍ତି। କିନ୍ତୁ ଅଜୈବିକ କହିଲେ କ'ଣ? ଆମର ଯଦି ଘର, ରାସ୍ତା, ଗାଡ଼ି, ଏସବୁ ଆମ ପରିବେଶ ଭିତରେ ଆସୁଛନ୍ତି, କାହିଁକିନା ତାଙ୍କ ବିନା ତ ଆମେ ଅସମ୍ଭବ ନା, ହଁ କି ନା? ତ ଇଏ ହେଉଛି ଆମର ପରିବେଶ। ପରିବେଶ ସମ୍ପୂର୍ଣ୍ଣ ଆମର ଆଖପାଖରେ ଥିବା କୌଣସି ଜୈବିକ ଏବଂ ଅଜୈବିକ ଉପାଦାନକୁ ନେଇ ଗଠିତ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 1 ଦେଖିବା, ପରିସଂସ୍ଥାରେ କେଉଁମାନେ ଅପଘଟକ ପରି କାର୍ଯ୍ୟ କରନ୍ତି? ଦେଖ ଆମର ସାଙ୍ଗମାନେ, ଯେ ପରିସଂସ୍ଥା କ'ଣ ପ୍ରଥମେ କହି ରଖୁଛି, ଶୁଣି ରଖ। ପରିବେଶରେ ଥିବା ମାଟି, ଆମର ପବନ, ପାଣି, ଯାହା ବି ଅନେକ ଅନେକ ଆମର ମୌଳିକ ପଦାର୍ଥ ମଧ୍ୟ ଅଛି, ଯୌଗିକ ପଦାର୍ଥ ଅଛି, ମାନେ ଯାହା ବି ଅଛି, ଏସବୁକୁ ନେଇକି ପରିସଂସ୍ଥାର ଯେଉଁ ଅଜୈବିକ ଉପାଦାନ ଗଠିତ କରାଯାଇଛି। ଜୈବିକ ଉପାଦାନ କେମିତି ହେଲା ନା, ଯିଏ ହେଉଛନ୍ତି ଜୈବିକ, ଯାହାଦ୍ୱାରା ଆମେ କ'ଣ ଜୀବନ ନିର୍ବାହ କରିବା ପାଇଁ ସୁବିଧା ହେଉଛି ବା ସେମାନେ ଜୀବନର ପ୍ରଥମ ଅଙ୍ଗ। ସାଙ୍ଗମାନେ, କ'ଣ ହୁଏ ନା, ଯାହାଦ୍ୱାରା ଆମ ଜୀବନ ବଞ୍ଚିବା ପାଇଁ ସୁବିଧା ହୋଇଥାଏ। ଓକେ, ତ ପରିସଂସ୍ଥାରେ କେଉଁମାନେ ଅପଘଟକ ପରି କାର୍ଯ୍ୟ କରନ୍ତି? ଅପସନ୍ ଏ ବୀଜାଣୁ, ବି କବକ, ସି ଆଦି ପ୍ରାଣୀ ନା D A, B and C। ତ I right answer ମନେ ରଖିବ ଏ, ବି ଆଣ୍ଡ ସି, ବା କହିପାରିବ ଅପସନ୍ ନମ୍ବର ହେଉଛି ଡି ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ 2, ଇକୋସିଷ୍ଟମର ନାମକରଣ କରିଥିବା ଜୀବ ବିଜ୍ଞାନୀଙ୍କ ନାମ କ'ଣ? ଦେଖ, ଇକୋସିଷ୍ଟମ ଗୋଟିଏ ଆମର ପ୍ରଣାଳୀ, ତାକୁ ଆମର ଆବିଷ୍କାର କରିଥିବା ଯେଉଁ ଆମର ଅଛନ୍ତି ବୈଜ୍ଞାନିକ, ତାଙ୍କ ନାମ କ'ଣ? ମନେ ରଖ, ଇକୋସିଷ୍ଟମ ଶବ୍ଦର ବ୍ୟବହାର ପ୍ରଥମେ 1935 ମସିହାରେ ହୋଇଥିଲା। କିଏ ବ୍ୟବହାର କରିଥିଲେ? ଭଲସେ ମାଇଣ୍ଡରେ ମନେ ପକାଇବା ଟ୍ରାଏ କର ଏବଂ ତୁମମାନଙ୍କ ପାଇଁ ପ୍ରଶ୍ନ ରହିଲା, ତୁମେ ମୋତେ କମେଣ୍ଟ ସେକ୍ସନରେ ଲେଖିବ ଆର ଆନ୍ସର୍ କ'ଣ। ଓକେ, କେଉଁ ବୈଜ୍ଞାନିକ ଇକୋସିଷ୍ଟମ ଶବ୍ଦର ପ୍ରଥମ ବ୍ୟବହାର କରିଥିଲେ? କମେଣ୍ଟ ସେକ୍ସନ ଲେଖିବାକୁ ମୋର ଅନୁରୋଧ। ଏବଂ ଗୋଟେ ରିକ୍ୱେଷ୍ଟ ତୁମମାନଙ୍କୁ, କୌଣସି ଷ୍ଟୁଡେଣ୍ଟ ଅଛ ଯେଉଁମାନେ କି ବର୍ତ୍ତମାନ କ୍ଲାସ୍ର 10th କ୍ଲାସ୍ରେ ପଢ଼ୁଛ, ସେମାନେ ପ୍ରାକ୍ଟିସ୍ କରୁଛ କିମ୍ବା ଆର୍ କେ ଟ୍ୟୁଟୋରିଆଲ୍ ପଏଣ୍ଟ ଉପରେ ସେମାନଙ୍କୁ ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରାଯାଉଛି। ଆମର ଆଉ ଗୋଟେ ମଧ୍ୟ ଚ୍ୟାନେଲ୍ ଅଛି, ଯାହାର ନାଁ ହେଉଛି ଆର୍ କେ ସାର୍ ଇଂଲିଶ। ସେଥିରେ ଓନ୍ଲି ଆମେ କହିପାରିବା ନବମ ଦଶମ କ୍ଲାସ୍ରୁ ଇଂରାଜୀକୁ ଗ୍ରାମାରକୁ ନେଇକି ପୁରା ଟପ୍ ଲେବୁଲ୍, କମ୍ପିଟେଟିଭ୍ ଲେବୁଲ୍ ପର୍ଯ୍ୟନ୍ତ ଗ୍ରାମାରକୁ କ୍ଲିୟର କରାଯାଉଛି। ଧ୍ୟାନପୂର୍ବକ ସେ କ୍ଲାସ୍ ମଧ୍ୟ ତୁମେ ପ୍ରାକ୍ଟିସ୍ କରିପାରିବ। ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିଛ, ଆର୍ କେ ସାର୍ ଇଂଲିଶକୁ ସବସ୍କ୍ରାଇବ୍ କରିଦିଅ ଏବଂ ଆର୍ କେ ଟ୍ୟୁଟୋରିଆଲ୍ ପଏଣ୍ଟ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅନ୍ କରି ରଖ, ଯଦି ତୁମେ 10th କ୍ଲାସ୍ରେ ପଢ଼ୁଅଛ। ପ୍ରଶ୍ନ ନମ୍ବର 3, 10% ନିୟମ କିଏ ପ୍ରଣୟନ କରିଥିଲେ? ଏ ପ୍ରଶ୍ନ ତୁମର 2018 ଏକ୍ଜାମରେ ଆସିସାରିଛି। ତ 10% ନିୟମ କ'ଣ? ସେମିତି ଡିସ୍କସନ୍ କରିବାକୁ ଚାହୁଁନି, କାହିଁକିନା କିଛି ଷ୍ଟୁଡେଣ୍ଟ କହିଛନ୍ତି କି ସାର୍, ସର୍ଟ କୋଶ୍ଚିନ୍ ସମୟରେ ଡିସ୍କସନ୍ କରିବା କିଛି ଆବଶ୍ୟକ ନାହିଁ, ଆମକୁ ଲଙ୍ଗ କୋଶ୍ଚିନ୍ ପ୍ରୋଭାଇଡ଼ କରନ୍ତୁ। ତ ତଥାପି କହି ରଖୁଛି 10% ନିୟମ କ'ଣ। ଆର୍ ଏଲ୍ ଲିଣ୍ଡେମ୍ୟାନ୍ 1915 ମସିହା ଜନ୍ମଗ୍ରହଣ କରିଥିଲେ, 1942 ତାଙ୍କର ମୃତ୍ୟୁବରଣ ହୋଇଥିଲା। ଜଣେ ପରିବେଶବିତ୍ ଥିଲେ। ଓକେ, ତ 1942 ମସିହାରେ ବିଭିନ୍ନ ପୋଷକ ଯେଉଁ ସ୍ତର ଅଛି, ନ୍ୟୁଟ୍ରିଏଣ୍ଟସ୍ ଯେଉଁ ଆମର ଲେବୁଲ୍ ଅଛି, ମିଳୁଥିବା ଯେଉଁ ଶକ୍ତିର ପରିମାଣକୁ ଅଧ୍ୟୟନ କଲେ, ସେ ଗୋଟେ ନିୟମ ପ୍ରଣୟନ କରିଥିଲେ। ତାଙ୍କର ନିୟମ ଅନୁସାରେ ହିଁ କ'ଣ ଏହାକୁ 10% ନିୟମ ବୋଲି କୁହାଯାଏ। ତ right answer option number A. Question number 4, କେଉଁ ଗ୍ୟାସ୍ ବାୟୁମଣ୍ଡଳରେ ବିଶ୍ୱ ତାପନର ମୁଖ୍ୟ କାରଣ? ଏ ଅମ୍ଳଜାନ, ବି ଅଙ୍ଗାରକାମ୍ଳ, ସି ଉଦଜାନ ନା ଡି ହିଲିୟମ୍। ସାଙ୍ଗମାନେ, ପ୍ରଥମେ ଅପସନ୍ ଭିତରୁ ଭାବିକି ତୁମେ ମାଇଣ୍ଡରେ କ୍ଲିକ୍ କରି ରଖ। ମୁଁ ପ୍ରଥମେ ଆଲୋଚନା କରିନେଉଛି ତୁମ ସହିତ, ତାପରେ ଆନ୍ସର୍ ତୁମେ ଶୁଣିପାରିବ। ତ ବିଶ୍ୱ ତାପନ କ'ଣ ଆମେ ଜାଣିଛେ, ଯେମିତିକି ବାୟୁମଣ୍ଡଳରେ ଆମର କ'ଣ ହେଉଛି, ଗୋଟେ ଏମିତି ଗ୍ୟାସ୍ ଅଛି ଯାହା କ'ଣ ହେଉଛି ନା ସବୁଜ କୋଠରୀ ଯେଉଁ ଗ୍ୟାସ୍ ଆମର ଅଛି ତାକୁ କ'ଣ ହେଉଛି ନା ଆଫେକ୍ଟ କରୁଛି, ତାକୁ କିଛି ପ୍ରଭାବ ପକାଇବା ଭଳିଆ ଜଣାପଡ଼ୁଛି। ଏଥିଯୋଗୁଁ କ'ଣ ହେଉଛି, ଧୀରେ ଧୀରେ ବାୟୁମଣ୍ଡଳରେ ଯେଉଁ ବିଶ୍ୱ ତାପନ କହିପାରିବା, ବାୟୁମଣ୍ଡଳ ତାପମାତ୍ରା ବଢ଼ିବାରେ ଲାଗିଛି। ଆମେ କହିପାରିବା ବିଶ୍ୱ ତାପନ ଇଂଲିଶରେ ଗ୍ଲୋବାଲ୍ ୱାର୍ମିଂ ବୋଲି କହିଥାଉ। ଏହାର ପ୍ରଭାବରେ କ'ଣ ହେଉଛି ନା ସମୁଦ୍ର ଯେଉଁ ଜଳପତନ ଅଛି ତାହା ବଢ଼ିବାରେ ଲାଗିଛି ଏବଂ ବିଶ୍ୱ ଜଳବାୟୁରେ ମାନେ କହିପାରିବା ଯେମିତିକି ଅମାନୁଷିକ ଭାବରେ କ'ଣ ହେଉଛି ନା ପରିବର୍ତ୍ତନ ଘଟିବାରେ ଲାଗିଛି।
ତ କେଉଁ ଗ୍ୟାସ୍ ଅଛି ଯାହା ବାୟୁମଣ୍ଡଳରେ ବିଶ୍ୱ ତାପନର ପ୍ରମୁଖ କାରଣ ହୋଇପାରିଛି? ଯାହା ହେଉଛି right answer option number B, ଅଙ୍ଗାରକାମ୍ଳ ଗ୍ୟାସ୍। ପ୍ରଶ୍ନ ନମ୍ବର 5, ବାୟୁମଣ୍ଡଳ ଭୂପୃଷ୍ଠରୁ କେତେ କିମି ପର୍ଯ୍ୟନ୍ତ ପରିବ୍ୟାପ୍ତ? ସାଙ୍ଗମାନେ, ବାୟୁମଣ୍ଡଳ, ଜଳମଣ୍ଡଳ ଓ ଅଶ୍ମମଣ୍ଡଳକୁ ନେଇକି ଆମର ଜୀବମଣ୍ଡଳ ଗଠିତ କରାଯାଇଛି। ଜୀବମଣ୍ଡଳ କହିଲେ କ'ଣ ବୁଝ? ଯେଉଁଠି ଗୋଟିଏ ସାଧାରଣ ପ୍ରାଣୀ ହେଉ, ଗୋଟେ ଛୋଟ ପ୍ରାଣୀ, ଗୋଟେ ବଡ଼ ପ୍ରାଣୀ, ଆମେ କହିପାରିବା ମନୁଷ୍ୟ ମଧ୍ୟ ହୁଅନ୍ତୁ, ଯେଉଁମାନେ କି ଜୀବନ ଧାରଣ ପାଇଁ ଅନୁକୂଳ ବାତାବରଣ କ'ଣ ଆମକୁ କେଉଁଠି ମିଳୁଛି? ଜୀବମଣ୍ଡଳରୁ ମିଳୁଛି। ବା ଅନୁକୂଳ ବାତାବରଣ ରହିବାକୁ ଆମେ ଯେଉଁଠି ପସନ୍ଦ କରୁଛେ, ଏ ତିନୋଟି ମଣ୍ଡଳକୁ ନେଇ ଗଠିତ କରାଯାଇଛି, ଆମେ ତାକୁ କ'ଣ ଜୀବମଣ୍ଡଳ ବୋଲି କହୁଛେ। ତ ଏହାରି ଭିତରେ ଅବସ୍ଥିତ ଆମର ବାୟୁମଣ୍ଡଳ। ବାୟୁମଣ୍ଡଳ ଆମର କ'ଣ କହିପାରିବା? ଯେମିତି ଭୂପୃଷ୍ଠରୁ, ଆମର ଭୂମିରୁ ପ୍ରାୟ 640 କିଲୋମିଟର ଉପରକୁ ବ୍ୟାପିଥିବା ଅଞ୍ଚଳକୁ ଆମେ ବାୟୁମଣ୍ଡଳ ବୋଲି କହୁଛେ, ଯେଉଁଥିରେ ଯବକ୍ଷାରଜାନ 78.62%, ଆମର ବାକି ରହିଲା ଅମ୍ଳଜାନ ଯେଉଁଟା 20.84%, ଆମେ ଯାହାକୁ 21% ବୋଲି ମଧ୍ୟ କହିଥାଉ। ଆଉ ଗୋଟେ ଅମ୍ଳଜାନ ପରେ ଅଙ୍ଗାରକାମ୍ଳ 0.03%, ବାକି ଅବଶିଷ୍ଟ ମଧ୍ୟ ରହିଲା ଜଳୀୟ ବାଷ୍ପ, ଅନ୍ୟାନ୍ୟ ଗ୍ୟାସ୍କୁ ନେଇ ଆମର ବାୟୁମଣ୍ଡଳ ଗଠିତ କରାଯାଇଛି। ବୁଝିପାରିଲ ସାଙ୍ଗମାନେ? ରାଇଟ୍ ଆନ୍ସର୍ ହେଉଛି 5 ନମ୍ବର ଏ, 640 କିଲୋମିଟର ପର୍ଯ୍ୟନ୍ତ ଆମର କ'ଣ ବାୟୁମଣ୍ଡଳ ବ୍ୟାପିକି ଅଛି। ପ୍ରଶ୍ନ ନମ୍ବର 6, ଅତି ବାଇଗଣୀ ରଶ୍ମି ପ୍ରଭାବରେ କେଉଁ ରୋଗ ହେବାର ସମ୍ଭାବନା ଥାଏ? ଅତି ବାଇଗଣୀ ରଶ୍ମି। ତ ସାଙ୍ଗମାନେ, ଅପସନ୍ ଏ ଗଳାଫୁଲା, ବି ମଧୁମେହ, ସି ଅଂଶୁଘାତ, ଡି ଚର୍ମ କର୍କଟ। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ଯଦି ଅତି ବାଇଗଣୀ ରଶ୍ମି ଆମର କ'ଣ ଆମ ଶରୀର ଉପରେ ପଡ଼ିବ, ତାହେଲେ କ'ଣ ହେବ? ଆମକୁ ଚର୍ମ କର୍କଟ ହେବାର କ'ଣ ଚାନ୍ସ ଅଛି ବା ଚର୍ମ କର୍କଟ ହେବ ବୋଲି ଆମର ଡକ୍ଟରମାନେ କ'ଣ ଆମକୁ ପରାମର୍ଶ ଦେଇଛନ୍ତି। ପ୍ରଶ୍ନ ନମ୍ବର 7, ଇକୋଲୋଜିକାଲ ପିରାମିଡ଼ର ଧାରଣା କିଏ ଦେଇଥିଲେ? ଏ ଆର୍ ଏଲ୍ ଲିଣ୍ଡେମାନ, ବି ୱିଲିୟମ ହାର୍ଭେ, ସି ଚାର୍ଲସ ଏଲ୍ଟନ, ଡି ଆଇନଷ୍ଟାଇନ୍। ତ ସାଙ୍ଗମାନେ, ଅପସନ୍ ନମ୍ବର ଆମର ସି ହେଉଛି ରାଇଟ୍ ଆନ୍ସର୍, ଚାର୍ଲସ ଏଲ୍ଟନ। ପ୍ରଶ୍ନ ନମ୍ବର 8, ସବୁଜ ବଳୟ ସୃଷ୍ଟି ପାଇଁ କେଉଁ ସଂସ୍ଥା କାର୍ଯ୍ୟ କରୁଛି? ସବୁଜ ବଳୟ ଦେଖ, ଅପସନ୍ ନମ୍ବର ଏ କଳ୍ପବଟ, ଅପସନ୍ ନମ୍ବର ବି କଳ୍ପତରୁ, ସି କଳ୍ପବୃକ୍ଷ, ଡି କଳ୍ପରକ୍ଷକ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 8ର, ମନେ ରଖ, କଳ୍ପବୃକ୍ଷ, ଅପସନ୍ ନମ୍ବର ସି। ତ ଏ ସଂସ୍ଥା ସାଙ୍ଗମାନେ 1979 ମସିହାଠାରୁ ସ୍କୁଲରେ ଛାତ୍ରମାନଙ୍କୁ ପରାମର୍ଶ ଦେଇ ଆସୁଛି, ସୁରକ୍ଷା ବିଷୟରେ ଶିକ୍ଷା ଦେଇ ଆସୁଛି। ଏହା ବ୍ୟତୀତ ଆମେ କହିପାରିବା କିଛି ମାତ୍ର ଅଞ୍ଚଳରେ ଖଣି ଉତ୍ତୋଳନ ଯୋଗୁଁ ଯେଉଁ ସୃଷ୍ଟି ହେଉଥିବା ପରିବେଶ ସମସ୍ୟା ଉପରେ ମଧ୍ୟ ସଂସ୍ଥା କାର୍ଯ୍ୟ କରୁଛି, ହଁ କି ନା? ତ ବହୁତ ବଢ଼ିଆ କଥାଟିଏ। ଆମମାନଙ୍କ ପ୍ରତି ମଧ୍ୟ ଦାୟିତ୍ୱ ଅଛି, ଆମର ମଧ୍ୟ କର୍ତ୍ତବ୍ୟ ରହିଛି ଯେ ଆମେ କିଭଳି ଭାବରେ ଆମ ପରିବେଶକୁ କ'ଣ ରକ୍ଷା କରିପାରିବା। ପ୍ରଶ୍ନ ନମ୍ବର 9, ଉତ୍ପାଦକ ଶ୍ରେଣୀର ମୁଖ୍ୟ କାହାକୁ କୁହାଯାଏ? ଏ ପ୍ରାଣୀ, ବି ସରୀସୃପ, ସି ସବୁଜ ଉଦ୍ଭିଦ, D none of the above. Right answer ହେଉଛି ଅପସନ୍ ନମ୍ବର ସି, ସବୁଜ ଉଦ୍ଭିଦ। ପ୍ରଶ୍ନ ନମ୍ବର 10, ପରିସଂସ୍ଥାରେ ପ୍ରାଥମିକ ଭକ୍ଷକ କାହାକୁ କୁହାଯାଏ? ଏ ମାଂସାଶୀ ପ୍ରାଣୀ, ବି ସର୍ବାହାରୀ ପ୍ରାଣୀ, ସି ତୃଣଭୋଜୀ ପ୍ରାଣୀ, D none of the above. ତ ସାଙ୍ଗମାନେ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଆମର କ'ଣ ମନେ ରଖିବ, ଯାହା ହେଉଛି ସି ତୃଣଭୋଜୀ ପ୍ରାଣୀ। ପ୍ରଶ୍ନ ନମ୍ବର 11, ସମସ୍ତ ପ୍ରକାର ଦ୍ୱିତୀୟକ ଭକ୍ଷକକୁ କ'ଣ କୁହାଯାଏ? ଏ ମାଂସାଶୀ ପ୍ରାଣୀ, ବି ସର୍ବାହାରୀ ପ୍ରାଣୀ, ସି ତୃଣଭୋଜୀ ପ୍ରାଣୀ, D none of the above. ତ ସାଙ୍ଗମାନେ, ମନେ ରଖ, ପ୍ରଶ୍ନ ନମ୍ବର 11ର ରାଇଟ୍ ଆନ୍ସର୍ ମୁଁ ତୁମମାନଙ୍କୁ କହି ରଖୁଛି। କିନ୍ତୁ ଗୋଟେ ଜିନିଷ କ'ଣ, ମାଇଣ୍ଡରେ କ୍ଲିକ୍ କରିବାକୁ ଟ୍ରାଏ କର, ଆନ୍ସର୍ ତୁମେ ଜାଣିବାକୁ ଟ୍ରାଏ କର ଯେ ମୁଁ ଯାହା ଆନ୍ସର୍ କହିଛି ଠିକ୍ କି ଭୁଲ। ଅଦରୱାଇଜ୍ ଆନ୍ସର୍ ମଧ୍ୟ ମୋଠୁ ଶୁଣିପାରିବ। ତ ଦ୍ୱିତୀୟକ ଭକ୍ଷକ ଆମେ ମାଂସାଶୀ ପ୍ରାଣୀକୁ କହିଥାଉ। ପ୍ରଶ୍ନ ନମ୍ବର 12, ଜୈବ ସଂଗଠନର ସର୍ବୋଚ୍ଚ ସ୍ତର କାହାକୁ କୁହାଯାଏ? ଏ ଜୀବମଣ୍ଡଳ, ବି ବାୟୁମଣ୍ଡଳ, ସି ଅଶ୍ମମଣ୍ଡଳ, ଡି ବାରିମଣ୍ଡଳ। ତ ସାଙ୍ଗମାନେ, ରାଇଟ୍ ଆନ୍ସର୍ କ'ଣ? ଆମର ଯେଉଁ ଜୈବ ସଂଗଠନ ସର୍ବୋଚ୍ଚ ସ୍ତର ବା ସବୁଠୁ ଉଚ୍ଚ ସ୍ତର ଆମେ ଜୀବମଣ୍ଡଳକୁ କହିଥାଉ। ପ୍ରଶ୍ନ ନମ୍ବର 13, ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟି କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? ଏ 1883, ବି 1885, ସି 1990, ଡି 1888। ତ ସାଙ୍ଗମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ 1883। ପ୍ରଶ୍ନ ନମ୍ବର 14, କେଉଁ ଗ୍ୟାସ୍ ଶୀତଳୀକରଣ ଯନ୍ତ୍ରରେ ବ୍ୟବହାର ଯୋଗୁଁ ଓଜୋନ ସ୍ତର ହ୍ରାସ ପାଉଛି? ତ ସାଙ୍ଗମାନେ, ଅପସନ୍ ନମ୍ବର ଏ ଅମ୍ଳଜାନ, ବି CFC, C ଉଦଜାନ, ଡି ହିଲିୟମ୍। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି CFC। ଏବଂ ତୁମମାନଙ୍କୁ ଗୋଟେ ରିକ୍ୱେଷ୍ଟ ସାଙ୍ଗମାନେ ଯେ ଅପସନ୍ ନମ୍ବର ଯେଉଁ ବି ରାଇଟ୍ ଆନ୍ସର୍ କହିଲି CFC, ଏହାର ଫୁଲ୍ ଫର୍ମ କ'ଣ ମୋତେ କମେଣ୍ଟ ସେକ୍ସନରେ ଲେଖିବାକୁ ମୋର ଅନୁରୋଧ ରହିଲା। ପ୍ରଶ୍ନ ନମ୍ବର 15, କଳ୍ପବୃକ୍ଷ ସଂସ୍ଥାର କାର୍ଯ୍ୟ କ'ଣ? ଏ ବୃକ୍ଷରୋପଣ କରିବା, ବି ପ୍ରାଣୀ ସଂରକ୍ଷଣ କରିବା, ସି ସବୁଜ ବଳୟ ସୃଷ୍ଟି କରିବା, D none of the above. Right answer ସାଙ୍ଗମାନେ ମନେ ରଖ ଅପସନ୍ ନମ୍ବର ସି ସବୁଜ ବଳୟ ସୃଷ୍ଟି କରିବା। ପ୍ରଶ୍ନ ନମ୍ବର 16, ବାୟୁମଣ୍ଡଳରେ ଅମ୍ଳଜାନ ଗ୍ୟାସର ପରିମାଣ କେତେ ଶତକଡ଼ା? ଏ 21% ବା 20.84%, B 22%, C 23%, D 24%। ତ ସାଙ୍ଗମାନେ, ଆମେ ଜାଣିଛେ 20.84% ହେଉଛି ବାୟୁମଣ୍ଡଳରେ ଆମର ଗ୍ୟାସ୍, କିନ୍ତୁ 21% ମଧ୍ୟ ବହୁତ ବୁକ୍ରେ ଲେଖା ଆସୁଛି। ତୁମେ ଯଦି ଆନ୍ସର୍ ଲେଖିବ ତାହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଏବଂ ଗୋଟେ ରିକ୍ୱେଷ୍ଟ ତୁମମାନଙ୍କୁ ରହିଲା ଯେ ଗୋଟେ ପ୍ରଶ୍ନ ତୁମମାନଙ୍କ ପାଇଁ ସାଙ୍ଗମାନେ, ବାୟୁମଣ୍ଡଳରେ ଆମର ସବୁଠୁ ଅଧିକା କେଉଁ ଗ୍ୟାସ୍ଟି ଅଛି? ତୁମେ ମୋତେ ଖାଲି କମେଣ୍ଟ ସେକ୍ସନରେ ଲେଖିବ ଯେ କେଉଁ ମାନେ ଗ୍ୟାସ୍ର ପରିମାଣଟି ଅଧିକା ଅଛି। ପ୍ରଶ୍ନ ନମ୍ବର 17, ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଥିବା ଜୀବକୁ କ'ଣ କହିବା? ସ୍ୱପୋଷୀ ବା ସ୍ୱଭୋଜୀ, ବି ପରଭୋଜୀ, ସି ତୃଣଭୋଜୀ, D none of the above. ତ ସାଙ୍ଗମାନେ, ଯେଉଁ ମାନେ ଜୀବ ଅଛନ୍ତି, ଯେଉଁ ପ୍ରାଣୀ ଅଛନ୍ତି, ନିଜ ଖାଦ୍ୟକୁ ନିଜେ ପ୍ରସ୍ତୁତ କରୁଛନ୍ତି, ଅନ୍ୟ କାହା ଉପରେ ଡିପେଣ୍ଡ ନାହାନ୍ତି, ତାଙ୍କୁ ଆମେ ସ୍ୱଭୋଜୀ ବୋଲି କହିପାରିବା ବା ସ୍ୱପୋଷୀ ବୋଲି କହିପାରିବା। ପ୍ରଶ୍ନ ନମ୍ବର 18, ଆଲୋକ ସଂଶ୍ଳେଷଣରେ ସୌରଶକ୍ତିକୁ କେଉଁ ଶକ୍ତିରେ ପରିଣତ କରିଥାଏ ବା ପରିଣତ ହୁଏ? ମାନେ ଯେତେବେଳେ ଆମେ କହିପାରିବା ଆମର ଯେତେବେଳେ ଫଟୋସିନ୍ଥେସିସ୍ କରାଯାଏ ସୌରଶକ୍ତିର ସାହାଯ୍ୟରେ, ସେ ପୁଣି କେଉଁ ଶକ୍ତି ନିର୍ଗତ ହୋଇଥାଏ ବା କେଉଁ ଶକ୍ତିର ମାନେ କ'ଣ ଆମେ କହିପାରିବା ନୂଆ ଆବରଣ ହୋଇଥାଏ ବା ନୂଆ ବାହାରିଥାଏ? ଏ ଯାନ୍ତ୍ରିକ ଶକ୍ତି, ବି ବିଦ୍ୟୁତ ଶକ୍ତି, ସି ଆଲୋକ ଶକ୍ତି, ଡି ରାସାୟନିକ ଶକ୍ତି। ସାଙ୍ଗମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ରାସାୟନିକ ଶକ୍ତି। ମାନେ ଫଟୋସିନ୍ଥେସିସ୍ ପରେ ଆଲୋକ ଶକ୍ତି ବ୍ୟବହାର ହେଲା ପରେ ରାସାୟନିକ ଶକ୍ତିରେ ପରିଣତ ହୁଏ। ପ୍ରଶ୍ନ ନମ୍ବର 19, ପରିସଂସ୍ଥାରେ ସ୍ୱଭୋଜୀର ମୁଖ୍ୟ ଉଦାହରଣ କ'ଣ? ଏ ତୃଣଭୋଜୀ ପ୍ରାଣୀ, ବି ମାଂସାଶୀ ପ୍ରାଣୀ, ସି ସବୁଜ ଉଦ୍ଭିଦ, D none of the above. ତ ସାଙ୍ଗମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ସବୁଜ ଉଦ୍ଭିଦ, ଯେଉଁମାନେ କ'ଣ ସମ୍ପୂର୍ଣ୍ଣ ପରିବେଶରେ ସେ ଅଲଗା କାହା ଉପରେ ଡିପେଣ୍ଡ ହିଁ କରନ୍ତିନି, ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ପ୍ରଶ୍ନ ନମ୍ବର 20, କେରଳ ଶାସ୍ତ୍ର ସାହିତ୍ୟ ସଂସଦ, ସରି ସାଙ୍ଗମାନେ, କେରଳ ଶାସ୍ତ୍ର ସାହିତ୍ୟ ପରିଷଦ କେବେଠୁ କାର୍ଯ୍ୟ କରୁଛି? ଏ 1980, 1970, 1990 ନା 1960? ତ ସାଙ୍ଗମାନେ, ଏହା ରାଇଟ୍ ଆନ୍ସର୍ ହେଉଛି 1970ରେ। ଏହା ଥିଲା ଆମର ଟପ୍ 20 କିଛି MCQ, ଯାହା ତୁମର ଏକ୍ଜାମ୍ ଆକର୍ଡ଼ିଂ ଅତି ଗୁରୁତ୍ୱପୂର୍ଣ୍ଣ ଥିଲା, ଆମେ ଡିସ୍କସନ୍ କଲେ। ଏବଂ ତୁମର ଗୋଟେ ରିକ୍ୱେଷ୍ଟ ସାଙ୍ଗମାନେ, ଯଦି ଚ୍ୟାନେଲକି ସବସ୍କ୍ରାଇବ୍ ନ କରିଛ ସବସ୍କ୍ରାଇବ୍ କରିଦିଅ, କାରଣ ଯଦି ଭିଡ଼ିଓ ଭଲ ଲାଗୁଥିବ ଲାଇକ୍ ଗୋଟେ କରିପାରିବ। କାହିଁକି କୁହାଯାଉଛି ସାଙ୍ଗମାନେ, ଲାଇକ୍ ତ ତୁମମାନଙ୍କ ଉପରେ ଡିପେଣ୍ଡ କରୁଛି, ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ କର, କିନ୍ତୁ ସବସ୍କ୍ରାଇବ୍ କର, କାହିଁକିନା ତୁମମାନଙ୍କୁ ଯାହା ବେଲେ କିଛି ନା କିଛି ବେନିଫିଟ୍ ଚ୍ୟାନେଲ୍ ଉପରେ ମିଳିପାରିବ। 450+ ଭିଡ଼ିଓ ଆମର ଅଲରେଡ଼ି ଅପଲୋଡ଼ ହେଇସାରିଲାଣି ୟୁଟ୍ୟୁବରେ, ତୁମମାନଙ୍କର 10th class according only. ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ।